ବୟସ କମ୍, କିନ୍ତୁ ଆଖିରେ ଆଖିଏ ସ୍ୱପ୍ନ। ଆଧୁନିକତାର ରେସ୍ରେ ତାଳ ଦେଇ ଆଗେଇ ଚାଲିଛନ୍ତି ସେମାନେ। ଗୀତର ଧୁନରେ ଝୁମି ଝୁମାଉଛନ୍ତି। କେବେ ଷ୍ଟେଜ୍ ତ କେବେ ୟୁଟ୍ୟୁବରେ। ନେମ୍ ଫେମ୍ ନେଇ ଆଗକୁ ବଢ଼ିବାରେ ମାହିର ଏହି ଟିନ୍ ଏଜର୍ସ ଏବେ ୟୁଟ୍ୟୁବରେ ବେଶ୍ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ବି ଜୋର ଧରିଛି। ନୂଆପଡ଼ା ଜିଲ୍ଲାର ଏହି ଟିନ୍ ଏଜ୍ ପିଲାଙ୍କ କୃତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଦେଖିବାକୁ ମିଳିଛି। ସାଙ୍ଗସାଥୀକୁ ନେଇ ମଜା ପାଇଁ କରିଥିବା ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ସେମାନେ ଅନେକ ଫ୍ୟାନ୍ ଫଲୋଅର ବଢ଼ାଇ ପାରିଛନ୍ତି। ରଙ୍ଗୀନ ପୋଷାକରୁ ନେଇ ସଙ୍ଗୀତର ତାଳ ପର୍ଯ୍ୟନ୍ତ ଆଧୁନିକତାକୁ ଗ୍ରହଣ କରି ବେଶ୍ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି ନାଚ ଓ ଅଭିନୟ। ସ୍ୱତନ୍ତ୍ର ପରିଚୟ ପାଇଁ ଏହି ଉଦ୍ୟମରତ ପିଲାମାନେ କେବଳ ରାଜ୍ୟ ଭିତରେ ନୁହେଁ, ବରଂ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବି ଓଡ଼ିଶାକୁ ପ୍ରେଜେଣ୍ଟ କରିଛନ୍ତି ବୋଲି କହିଛନ୍ତି ନୃତ୍ୟଶିଳ୍ପୀ ସୀମାରାଣୀ।
ଦୈନିକ ଖବରକାଗଜ ଓ ୱେବ୍ ମିଡ଼ିଆ ସ୍ୱାଧିକାର ସମସ୍ତ ଦର୍ଶକମାନଙ୍କୁ ସୀମାରାଣୀର ଜୁହାର। ମୁଁ ସୀମାରାଣୀ ମହାରଣା। ମୁଁ ଏବେ +2 ପଢ଼ୁଛି। ପଢ଼ା ସଙ୍ଗେ ସଙ୍ଗେ ମୋର ଡ୍ୟାନ୍ସ ଓ ଅଭିନୟ ପ୍ରତି ବି ଆଗ୍ରହ ଅଛି। ଡ୍ୟାନ୍ସ ମୋତେ ଗୋଟିଏ ସ୍ୱତନ୍ତ୍ର ପରିଚୟ ଦେଇଛି। ମୁଁ ବହୁତ ଗୁଡ଼ିଏ ଆଲବମ୍ରେ ଡ୍ୟାନ୍ସ ଓ ଅଭିନୟ କରିଛି। ମୁଁ ମୋ ଡ୍ୟାନ୍ସ କ୍ୟାରିୟରକୁ ଆଗେଇ ନେବା ପାଇଁ ନିହାତି କିଛି ସମୟ ପାଇଁ ରିହର୍ସାଲ୍ କରେ। ମୁଁ ଏତେ ଉପରକୁ ଉଠିଛି କେବଳ ମୋ ମା ବାପା ପାଇଁ। ମୋ ମା ବାପା ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ନ୍ୟାସନାଲ୍ ଲେଭେଲରେ ବି ଡ୍ୟାନ୍ସ କରିଛି। ନମସ୍କାର।
ସମୟ ବଦଳିଛି, ତା ସାଙ୍ଗକୁ ବଦଳିଛି ଲୋକଙ୍କ ପସନ୍ଦ। ଯୁଗ ସହ ତାଳ ଦେଇ ପିଲାମାନେ ବି ଆଗେଇ ଚାଲିଛନ୍ତି। ତେବେ ଛୋଟ ବୟସରୁ ଅନେକଙ୍କ ପାଇଁ ଉଦାହରଣ ଓ ଇନ୍ସପିରେସନ ପାଲଟିଥିବା ଏହି ପିଲାମାନେ ଆଗକୁ ନୂଆପଡ଼ା ପାଇଁ ସମ୍ମାନ ପାଲଟିବେ ବୋଲି ସମସ୍ତେ ଆଶା ରଖିଥିବା ବେଳେ ଆଗକୁ ସେମାନେ କେତେ ପ୍ରଶଂସା ସାଉଁଟୁଛନ୍ତି ଏବେ ତାର ଅପେକ୍ଷା। ନୂଆପଡ଼ାରୁ ମଳୟରଞ୍ଜନ ମଣ୍ଡଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।